ତାପରେ ଦଳା ଦଳି କରିକି ପୁର ଦେଇକି।
କ'ଣ ପୁରରେ କ'ଣ ମୋ ଖାଇବାରେ ପୁଣି ନଜର ଦେଲ? ମୋ ପେଟ।
ଡାହାଣ ତ ଡାହାଣ ଏମିତି।
ନାଇଁ, ସେ ଆମେ ଯୋଉଠି
ମମି।
ଦେଖିଲୁ ତ ଫୋନ୍ ଦେଖିଲୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ଖୁସି ଲାଗୁଛି ଆପଣମାନେ ମୋତେ ଏତେ ଭଲ ପାଇବା ୟୁଟ୍ୟୁବରେ ଦେଉଛନ୍ତି ଆଉ ବହୁତ ଭଲ ଲାଗୁଛି ଯେ ଆପଣମାନେ ବହୁତ ଜଣ କମେଣ୍ଟ କରିଛନ୍ତି, ଦିଦି, ଆପଣଙ୍କୁ ଆମେ ଟିକଟକ୍ ଗଲା ପରେ ବହୁତ ଖୋଜିଛୁ କିନ୍ତୁ ପାଇନୁ, ଆଉ ଏବେ ଆପଣଙ୍କୁ ପାଇଲୁ ତ ଆହୁରି ଖୁସି ଲାଗୁଛି। ଯାହା ହଉ ଆପଣମାନେ ଟିକଟକ୍ ଗଲା ପରେ ବି ମୋତେ ଖୋଜୁଥିଲେ। ଆଉ ଟିକଟକ୍ ଗଲା ପରେ ମୁଁ ଭିଡ଼ିଓ ବନେଇ ପାରୁନଥିଲି, କାହିଁକିନା ମୁଁ ପ୍ରେଗନେଣ୍ଟ ଥିଲି। ତ ସେ ପ୍ରେଗନେଣ୍ଟ ଜଣେ କମେଣ୍ଟ ବି କରିଛନ୍ତି, ଦିଦି, ଆପଣଙ୍କର ପ୍ରେଗନେଣ୍ଟ ଭିଡ଼ିଓ ସବୁ ପୋଷ୍ଟ କରିବେ। ସେ ସମୟ ତ କିଛି ବି ଭିଡ଼ିଓ ମୁଁ ସୁଟ୍ କରିନି, କିଛି ଫଟୋ ଅଛି, ତାକୁ ନିଶ୍ଚିତ ମୁଁ ଅପଲୋଡ଼ କରିବି। ଆଉ ଆପଣ ଜାଣିଥିବେ, ପୂର୍ବ ଭିଡ଼ିଓ ଦେଖିଥିବେ, ନାନୀ ଘରେ ନାହାନ୍ତି, ସବୁ କାମ ମୋତେ ଏବେ ଏକା କରିବାକୁ ପଡ଼ୁଛି। ସକାଳୁ ଅଲରେଡ଼ି ମୁଁ ରୁଟି, ପରଟା, ଚାହା କରିସାରିଲିଣି, ଖାଲି ଯା ରୋଷେଇ କରିବି, କାହିଁକିନା ମୋତେ ଆଜି ଗୋଟେ ଜାଗାକୁ ଯିବାର ଅଛି। ତ ସେଥିଲାଗି ଶୀଘ୍ର ଶୀଘ୍ର କାମ ସାରିବାକୁ ପଡ଼ିବ। ମୁଁ ଆଜି 5ଟାରୁ ଉଠିଲିଣି ଆଉ ଭାତ ଟିକେ, ଡାଲମା ଟିକେ କରିଦେବି। ତ ଯାଉଛି, କାମ ସାରି ଶୀଘ୍ର ବାହାରିବି। ଆଉ ମୁଁ କୁଆଡ଼େ ଯାଉଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଭିଡ଼ିଓଟିକୁ ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣ ଶୀଘ୍ର ପାଇପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି।
କ'ଣ କରୁଛନ୍ତି ଦେଖିବା, ବାହାରିଲେଣି କି ନାହିଁ? ମୋର ସାର୍ ଡେରି ହେଇଗଲାଣି। ଏଟା ବାହାରିଲେଣି କି ନାହିଁ କିଏ? ଏରେ, ତମେ ଏପର୍ଯ୍ୟନ୍ତ ପିନ୍ଧା ପିନ୍ଧି କରିନ?
କ'ଣ ମ, ସାନ ପୁଅକୁ ପିନ୍ଧଉଛି, ପିନ୍ଧେଇ ସାରି ମୁଁ ପିନ୍ଧିବି। ବଡ଼ର ତ ଏକ୍ଜାମ ସରିନି, କ'ଣ ପଳେଇବା?
ମୁଁ ଲେଟ୍ ହେଇଯିବ ବାଟରେ, ଦୂର ବାଟ ଯିବ ତମେ।
ହଁ, ମୁଁ ବଡ଼କୁ ପିନ୍ଧା ପିନ୍ଧି କରେଇ ଦେଇଛି, ସେ ବସିକି ଏକ୍ଜାମ ଦଉଛି। ସାନର ସରିଲାଣି, ମୁଁ ଏଇନା
ବଡ଼ କୋଉଠି ଦେଖିବା ରହୁଛି, ମୁଁ ଦେଖିବା ଆଗ ବଡ଼ କୋଉଠି, ବଡ଼ କୋଉଠି? ବଡ଼ ତ ତାର ପିନ୍ଧା ପିନ୍ଧି ସାରି ଦେଇ ସେ ତାର ଏକ୍ଜାମରେ ବ୍ୟସ୍ତ। ତମର ତ ଡେରି, ଏପର୍ଯ୍ୟନ୍ତ ବାହାରିନ।
ମୁଁ 2 ମିନିଟରେ ପିନ୍ଧିଦେବି।
ହଁ, ତୁ ତ ମ୍ୟାଗି ଆଉ 2 ମିନିଟରେ ପଟ ପାଟ ପକେଇ ଖାଇଦବ ଖାଲି ଆଉ 2 ମିନିଟରେ।
ବ୍ୟସ୍ତ କାହିଁ? ନିଅ, ତମ ପୁଅକୁ ନିଅ, ମୁଁ 2 ମିନିଟରେ ପିନ୍ଧି ଦଉଛି।
ବାହାର ବାହାର ଜଲ୍ଦି, ଡେରି ଡେରି ହେଲାଣି।
ହଉ, ତମ ପୁଅକୁ ନିଅ।
ହଁ, କାମ ଧନ୍ଦା କିଛି ତମ ସବୁବେଳେ କୁଆଡ଼େ ଗଲେ? ବାହାରିଲଣି ନା ନାଇଁ?
ହଁ, ସରିଲାଣି ସରିଲାଣି, ଖାଲି ଲିପଷ୍ଟିକ୍।
ତୁ ଏତେବେଳେ ଯାଏଁ ରେଡ଼ି ହେଇନୁ?
ହଁ।
ହଁ, କ'ଣ ତୁ କହୁଥିଲୁ 2 ମିନିଟରେ ମୋର 2 ମିନିଟରେ ମୁଁ ବାହାରି ପଳେଇବି।
ଆଉ କେତେ ମିନିଟ୍ ଲାଗିଲା ମାତ୍ର ତ?
ମୋ ସାର୍ଟ ଆଇରନ୍ କରୁଛୁ?
ହଁ।
ସାର୍ଟ ଆଇରନ୍ କରୁଛୁ?
ହଁ, ସାର୍ଟ ଆଇରନ୍ କରିଦେଇଛି।
ଆଇରନ୍ କରୁଛୁ? ମୁଁ ବାବୁ ଦେଖିନି, ମୁଁ ଏଠି ଖାଲି ଦେହରେ ବୁଲୁଛି, ସାର୍ଟ ସେପଟେ ଖାଲି ଚକା ମକା ହେଇ ପଡ଼ିଛି।
ଯାଅ ଯାଅ, ତମେ ଟିକେ ଆଇରନ୍ କରିଦିଅ, ମୁଁ ଟିକେ ଲଗେଇଦେବି। ପୁଅ ଟିକେ ଖାଇବ, ସାନ ପୁଅ ଖାଇନି, ତାକୁ ଟିକେ ଖୁଆଇଦେବି ଗୋଳିକି। 3 ଘଣ୍ଟା 3.5 ଘଣ୍ଟା ଲାଗିବ ନା, ଦୂର ବାଟ, ଏତେ ସମୟ କ'ଣ ସେ ରହିପାରିବ?
ଏ ରୂପା, ତୁ ମୋର ଗୋଟେ କାମ କର।
କ'ଣ?
ତୁ ଏତେ ଆଡ଼େ ବୁଲୁଛୁ, ଆଉ ଗୋଟେ ଦେଖିଲୁ। ଆଉ ଗୋଟେ ନାଇଁ, ଆଉ ଗୋଟେ ଷ୍ଟେପିନି ନହେଲେ ହବନି। ଶଳା, ଏତେ କଲ ଦେଖିଲି ମୁଁ ବାହାରି ମାନେ ସକାଳ ମୁଁ ମାନେ 6:30ରେ ଉଠିକି ମୁଁ କହୁଛି ବାହାର ବାହାର, କାମ ସାର ଜଲ୍ଦି। ଦିନ ଆସି 10ଟା ହେଲାଣି, ସେ ପର୍ଯ୍ୟନ୍ତ ବାହାରି ପାରୁନି। ମୋତେ କୁହାହେଲା କ'ଣ 2 ମିନିଟ୍ରେ ମୁଁ ବାହାରି ଯିବି। 2 ମିନିଟ୍ ଘଣ୍ଟାଏ ପୁରା ମେକଅପ୍।
ଆଉ କେହି ଆସିବେନି, ମୁଁ ବୋଲି ଆସିକି ରହିଛି। ଆଉ ଯିଏ ଆସିବ ସେ ଅଧଘଣ୍ଟାରେ ଆଙ୍କୁ ଛାଡିକି ପଳେଇବ।
ହଁ। ମୋ ଦେହରେ ତ ସେ ଆମର ତ କଣ୍ଟା ନାଗିଛି ଦେହରେ, ସେଇଥିପାଇଁ ଛାଡ଼ି ଛୁଡ଼ି ପଳେଇବ ଅଧଘଣ୍ଟା।
ଚେର ମାଡ଼ିଗଲାଣି। କାଟି ପାରିବ? କୋଉ ପଟୁ କାଟିବ? ଆମର ଚେର ମାଡ଼ିଗଲାଣି।
ହୁଁ, ବାହାର ବାହାର ଜଲ୍ଦି ବାହାରି।
ଯାଅ ଯାଅ।
ହେଲା।
ସଇଲା।
ମମି, ଟିକେ ଶୀଘ୍ର ଆସେ, ଡାଡି ଦିଥର ହର୍ନ ମାରି ସାରିଲେଣି। ଜଲ୍ଦି ଆସେ,
ବୋଉ ଆଜି ଏକୁଟିଆ।
ନହେଲେ ଡାଡି ଛାଡ଼ି ଦେଇ ପଳେଇବ।
ନାହାନ୍ତି, କେହି ନାହାନ୍ତି, ବୋଉକୁ ଆଜି ଏକୁଟିଆ ଲାଗିବ। ବୋଉ ଦେଲ ସେ ବ୍ୟାଗ ଦିଟା। ଗଲା ମା ଆଜି ଏକୁଟିଆ, କେହି ନାହାନ୍ତି, ଆଇଷ ବି ନାହିଁ, ବଡ଼ ମାମା ବି ନାହିଁ, କେହି ନାହିଁ, ମା ଏକୁଟିଆ। ପାଲୁ ବାବା ଅଛନ୍ତି, ମା ପୁଅ ବସିବେ। ଆଜିବା ଆ ଯୋଉ ବୋଉ ତ ଚଉରାରୁ ଆଣିଲେ ଚଳେ ନା, ଗୋବର ଖାଇ ମାରିଦେବି।
ମୁଁ ଗୋବର ମାନା।
ତମେ ଟିକେ ମାରିଦେବି ଗୋବର, ମୁଁ ଚଷମା ଲାଗେ କରୁନୁ, ବୁଲୁନୁ କ୍ୟାମେରା। କଣ ଗାଡ଼ି ଥୁଆ ହେଇଛି, ଡାଡି ନାହାନ୍ତି, ଡ୍ରାଇଭର କୁଆଡ଼େ ପଳେଇଛନ୍ତି।
ଏଇଠି ତରତର ହେଉଥିଲେ, ହର୍ନ ମାରୁଥିଲେ, ପାଣି ଆଉ ଛତା। ଇଏ ଡ୍ରାଇଭର ଭିଡ଼କୁ ନୁହଁ, ଡ୍ରାଇଭର ମାନେ ଆଗରୁ ଗାଡ଼ିରେ ଟିକେ କାର୍ ଆଗରେ ବସି ଅପେକ୍ଷା କରିବା କଥା।
ଏସି ଚଲେଇକି ବଇଥାନ୍ତେ ନା ତମକୁ।
ଆଉ ଚଲେଇକି ବସିବା କଥା ନା, ନ ବସିଲେ କେମିତି ହବ? ମୋତେ ଖାଲି ତରତର, ଶୀଘ୍ର ପିନ୍ଧି, ଶୀଘ୍ର ପିନ୍ଧି, ଶୀଘ୍ର ପିନ୍ଧି। ଫାଇନାଲି ଏବେ ଘରୁ ବାହାରିଲୁ। ବାହାରିଲା ବେଳକୁ ବି ଏତେ ଝାଳ ବୋହିଲାଣି। ବହୁତ ବାଟ ଯିବାର ଅଛି, ପାଖାପାଖି 120 କିଲୋମିଟର ଖଣ୍ଡେ ହେବ। କେମିତି ପହଞ୍ଚିବୁ? ବାଟରେ ବି ଜଣକୁ ନେଇକି ଯିବାର ଅଛି। ହେଇଗଲୁଣି ଆମେ ମାନେ ପାଖାପାଖି ଆମ ଘରଠୁ 5-6 କିଲୋମିଟର ଦୂରରେ। ପୁରା ଦେଖନ୍ତୁ ଆକାଶ କେତେ ମେଘ ବି ହେଉଛି, କେତେ ବର୍ଷା ଉଠେଇଛି, ପୁରା ମେଘୁଆ ପାଗ ହେଇଛି। କୁଆଡ଼େ ସବୁ ବର୍ଷା ହେଉଛି କମେଣ୍ଟ କରିବେ। ଆମର ତ ଇଆଡ଼େ ବହୁତ ଜୋର ଉଠେଇଛି ଅଲରେଡ଼ି, ମାନେ ଟୁପ୍ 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 ବର୍ଷା ବି ପକେଇଲାଣି।
ଓଲୋ, ସେ ଆମକୁ ଦେଖିନି ନା କେବେ। ଓଲୋ।
ଏଇଠି ମୋ ନାନୀ, ମୋ ମାମୁଁ ଝିଅ ଭଉଣୀ ଆଉ ସେ ତାର ପୁଅ ଗୋଟେ, ଏମାନେ ଆମ ସାଙ୍ଗରେ ଗଲେ, ଆମେ ସାଙ୍ଗ ହେଇକି ଯାଉଛୁ। ମୋ ଆଖିରେ ଆଇଲାଇନର ଗୁଡ଼ା ପକେଇଛି, କଳା ମୋ ଆଖି ତଳେ ଲାଗିଯାଇଛି। ଆଉ ଆଗରେ ମୋ ବଡ଼ ପୁଅ ଇଏ ଆଉ ଆମ ଭାଇନା ଗାଡ଼ି ଡ୍ରାଇଭିଂ କରୁଛନ୍ତି, ଇଏ ବି ଡ୍ରାଇଭିଂ କରନ୍ତି। ଆଉ ଦୂର ବାଟ ଅଛି ତ ସାଙ୍ଗ ହେଇକି ଗଲେ କିଛି ପ୍ରୋବ୍ଲେମ୍ ନାହିଁ। କୋଉ ପଟ ଦୋକାନକୁ ଯିବା? ଡାଡିଙ୍କ ଫୋନ୍ ଅଛି, କିଏ କହୁଛି? ସୌମ୍ୟ। ଏଇଟା ହେଉଛି କ'ଣ ଛତିଆ। ଛତିଆ ଏଇଠି ଭଲ ସ୍ପେଶାଲ କାକେରା ମିଳେ। ଆମେ ଏବେ କାକେରା ଖାଇବୁ। ଗରମ ଗରମ ଛଣା ହେଉଛି। ତୋର କ'ଣ କାକେରା ନା ସିଙ୍ଗଡ଼ା?
ସିଙ୍ଗଡ଼ା।
ଆଚ୍ଛା ହଉ। ସାର୍ ଏଠି ଖାଉଛନ୍ତି ଠିଆ ହେଇ, ଆଉ ଆମ ଭାଇନା ଖାଇସାରିଲେଣି। ଇଏ ମୋ ଭିଣେଇ। ଆମେ ଏଇ କାକେରା ଦୋକାନରେ ଖାଉଛୁ। କାକେରା ବହୁତ ଫେମସ୍, ଜାଣିଥିବେ। ଏଇଟା ଛତିଆ କାକେରା। ମଉସା, ଟିକେ ଆର କେମିତି କ'ଣ ହୁଏ ରେସିପିଟା କହିବେ? ମାନେ କେମିତି କ'ଣ ଏ କାକେରାଟା କରନ୍ତି?
ଏଇଟା ଗରମ ପାଣିରେ ଫୁଟିଲେ, ବଏଲ ପାଣିରେ ମଇଦାଟା ପକେଇ ଘାଣ୍ଟିବାକୁ ପଡ଼ିବ।
ହଁ ହଁ
ଘାଣ୍ଟିଲେ ତାର ପାଗ ଦେଖିକି ତାକୁ ବାହାର କରିବାକୁ ପଡ଼ିବ ଆଉ ତାପରେ ଦଳା ଦଳି କରିକି ତା ପୁର ଦେଇକି।
କ'ଣ ପୁରରେ କ'ଣ ଦେଇଛନ୍ତି?
ଛେନା ଚିନି ଆଜ୍ଞା।
ନଡ଼ିଆ ପୁର ଦିଅନ୍ତିନି, ଖାଲି ଛେନା ଚିନି। ଛେନା ମାନେ କ'ଣ, ଯୋଉ ଧଳା ଛେନାଟା ନା ଦହି ଛେନାଟା?
ଦହି ଛେନାଟା।
ଦହି ଛେନାଟା ଦିଅନ୍ତି।
ଦହି ଛେନାଟା ଆଉ ଚିନି ଆଉ ଗୋଲମରିଚ ଗୁଣ୍ଡ ଯଦି ଟିକେ ପକେଇବେ ଭଲ ହବ।
ହଁ, ନାଇଁ, ଛତିଆ କାକେରା ଫେମସ୍ ଅଛି ନା। ହଉ, ଆପଣମାନେ ବି ସେ ତ ରେସିପିଟା କହିଲେ, ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ, ମୁଁ ବି ଟ୍ରାଏ କରିବି।
ଘରେ ଗୋଟେ ଟ୍ରାଏ କରିବେ ନା ଭଲ।
ଏଇଠି ମାଉସୀ ପୁତୁରା ବସିକି ଖାଉଥିଲେ ଗାଡ଼ି ଭିତରେ, ଆମେ ସେଠି ଠିଆ ହେଇକି ଖାଉଥିଲୁ। ଆଚ୍ଛା, ତାର କିଛି ନାହିଁ, ଚିହ୍ନା ଅଛି ନା। ଆସିକି ଏବେ ପହଞ୍ଚିଗଲୁ। କେତେ ଜୋର ଖରା ହଉଛି। ଆସୁନ।
କୁଆଡ଼େ କୁଆଡ଼େ ତୋ ମୁହଁରେ ଟିକିଲି ନାହିଁ ଫିକିଲି ନାହିଁ, କୁଆଡ଼େ ଲିପଷ୍ଟିକ୍ ଗୁଡ଼ାକ ବି କୁଆଡ଼େ ଗଲାଣି ସବୁ, ଖାଇଦେଲି ନା କ'ଣ? ନା।
ଟିକିଲି ବୋଧେ ସେ ଗାଡ଼ିରେ କୋଉଠି ଗଳିଗଲା।
କୁଆଡ଼େ ଯାଇଛ ସବୁ ତମେ? ଗାଁରେ ଧରା ହେଇକି ଆଇଲା ଭଳି ଆଇଛ।
ଯାଉଛି ଟିକେ। ଆସ ଆସ।
ହଉ ଚାଲ।
କଥା ହଉଛନ୍ତି ଆଜ୍ଞା। ଖାଇବା ଠିକ ହେଇଛି।
ହେଲେ ମୋ
ନାଇଁ, ମୁଁ ଆଜି ପୁଅକୁ ଖୁଆଇବାକୁ ଉପରକୁ ଯାଇଥିଲି ବା। ପୁଅକୁ ଯାଇଥିଲି।
ନାଇଁ, ଖୋଲିକି ଦେଖିକି ମାନେ ଜାଣିପାରିବ କିଛି ଖାଇନି, ମୁଁ ଖାଇବି, ତାକୁ ଦେଖେଇ ଦିଅ। ଆଜି ଦେଖିଲୁ ତ ଫୋନ୍ ଦେଖିଲୁ। ଫେରିଲୁ, ଏବେ ପାଖାପାଖି ପହଞ୍ଚିଗଲୁଣି। ଆଉ ଘର ଆଉ 10 କିଲୋମିଟର ଦୂରରେ ଅଛି। ଏଇଠି ଗୁପଚୁପ୍ ଖାଇବା ପାଇଁ ରହିଛୁ। ଆଜି ଭାଇନାଙ୍କ ପକେଟ୍ ଫାଇନାଲି ଖାଲି କରିବି। ସେଠି ସିଙ୍ଗଡ଼ା ଖାଇଥିଲି, ସିଙ୍ଗଡ଼ା ଆଉ କାକରା। ଆଉ ଏବେ ଏଠି ଗୁପଚୁପ୍ ଖାଇବି। ଆଜି ଯାହା ଅଛି ପର୍ସରୁ ପୁରା ଖାଲି ହେବ। ଭାଇନା ଫାଇନାଲି ଆଜି ଫସିଛନ୍ତି। ନିଜେ ବି ଗାଡ଼ି ଚଲେଇଲେନି, ଭାଇନାକୁ ଗାଡ଼ି ଚଲେଇବାକୁ ଦେଇଦେଲେ। ଭାଇନା ବି ତେଲ ପକେଇଲେ। ଭାଇନା ଆଜି ଫୁଲ୍, ଆଜି ପୁରା ଫସି ଯାଇଛନ୍ତି। ଆଉ ସବୁଠୁ କୋଇନ୍ସିଡେଣ୍ଟ କଥା କ'ଣ ସାଙ୍ଗମାନେ ଜାଣିଛନ୍ତି? ମୁଁ ଏଇ କଲେଜର ଷ୍ଟୁଡେଣ୍ଟ ଥିଲି, ମୁଁ ଏଇ କଲେଜରେ ପଢ଼ୁଥିଲି। ଆଉ ଏଇଟା ହେଉଛି ଜେକେବିକେ କଲେଜ। ମୋର +2 ଜେକେବିକେ କଲେଜ ଥିଲା। ଆଉ ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ମୁଁ ପୁଣି ମୋ କଲେଜ ସାମ୍ନାରେ ଗୁପଚୁପ୍ ଖାଇଲି। ମାନେ ପୁରୁଣା ସ୍ମୃତି ଯେମିତି ଫେରି ଆସିଛି, ସେମିତି ଲାଗୁଛି। ତ ଚାଲନ୍ତୁ ଗୁପଚୁପ୍ ଖାଇବା, ଭାଇନାଙ୍କ ପକେଟ୍ ଖାଲି କରିବା।
ଭାଇନା ଏଠି ଦେବେନି, ଏଠି ମୁଁ ଦେବି।
ନାଇଁ, ଆଜି ଭାଇନା ଦେବେ। ହଁ, ଦେଖିବା ପଇସା ଦେଲା ବେଳକୁ କିଏ ଜିତୁଛି, ଭାଇନା ଦଉଛନ୍ତି କି ସାନ ସରୁ ଦଉଛନ୍ତି। ଜିତାନ୍ତି ଆମର ଆମେ ଖାଇବା ଲୋକ ଖାଇବୁ। ହଉ।
ବାଁ
କରିବା ବି ଶିଖିନି।
ବାଁ ତ ଡାହାଣ ହାତ ଖାଇବି ଏମିତି।
ନାଇଁ, ସେ ଆମେ ଯୋଉଠି ଖାଉ ତାଙ୍କର
ଏମିତି ଏମିତି।
ଏଇଠି ପେଟି ଏଠି ଗୁପଚୁପ ଖାଇବା ଆରମ୍ଭ କରିଦେଲା। ପେଟି ଖାଇଲାଣି, ଆଉ ତା ଡବା ଫବା ସାରିବ ଗୁପଚୁପ ବେଲାର।
ପାଣି ଦିଅ, ପାଣି ଦିଅ, ପାଣି ଦିଅ। ଧୀରେ ଧୀରେ ଖା।
ଏଇଠି ଆମ ସାନ୍ ବି ଖାଇଲେଣି ଗୁପଚୁପ। ଭାଇନା ଏଇ ପାନ ପାଟିରେ ଗୁପଚୁପ ଖାଇଯାଉଛନ୍ତି, ଦେଖନ୍ତୁ। ଏଇଠି ରାଗ ଫାଗ କିଛି ଲାଗୁନି ତାକୁ।
ନିଜେ ଆହାରେ ଖାଇଯାଉଛନ୍ତି ତ ସେଥିପାଇଁ ଜଣା ପଡୁନାହିଁ। ପଛପଟିଆ ପାଟିରେ ଗୁପଚୁପ।
ଏ ପେଟି ଆମର ଏଇଠି ନା।
ହଁ, ପେଟିର ସବୁବେଳେ ମୋ ଖାଇବାରେ ନଜର ଦେଲେ।
ଗୁପଚୁପ ଭାଇ ବି ଦେଇ ଚାଲିଛନ୍ତି। ତାପରେ ପୁରା ଏଇଠି ଆମ ପ୍ରିୟାଂଶୁ। ମୁଁ ଆଉ ଭାଇ ଦିଅନ୍ତୁ, ରହିଥା ଟିକେ। ଭାଇନା ଖାଇବା ପାନ। ଏ ଗୁପଚୁପ କାଇଁ ପିତା ଲାଗୁଛି ବେ? ପିତା ଲାଗୁଛି।
ଗୋଟେ ଗୋଟେ।
ଟେଷ୍ଟ ଲାଗୁନି କାଇଁ। ନାନୀ ଦେଇଦିଅ। ହଁ।
ସେ ଭାଇ ମତେ ମୋର କୋଉଠି କେତେବେଳେ ଦଉଛ, ମୁଁ ଗଣ୍ଡଗୋଳରେ ଫସି ଯାଉଛି।
ହଉ, ତମେ ଖାଅ ଏଥରକ, ମୁଁ ଆଉ ଧରିପାରିବିନି। ମୁଁ ବସିଲି ଗାଡ଼ିରେ। ଖାଇଦେଉଛନ୍ତି, ଦଉନାହାନ୍ତି, ଦଉନାହାନ୍ତି, ଖାଇଦେଉଛନ୍ତି ସବୁ। ଆମ ଚୁଇଁ, ଆମ ଚୁଇଁ, ଚୁଇଁ ଆମର। ହଁ।
ମୁଁ ସବୁ ଖାଇଦେବି।
ପାରିବନି।
ମୋର ଏବେ ଗୋଟେ ପିତା ବାଲା।
ସମସ୍ତଙ୍କର ସଇଲାଣି, ଏଇଠି ପେଟିର ସରିନି। ଏଇଠି ସମସ୍ତେ ପତ୍ର ପକେଇ ସାରିଲେଣି, ପେଟି ତାର ଖାଇ ଚାଲିଛି ଏଇଠି।
ମୋ ଖାଇବାରେ ପୁଣି ନଜର ଦେଲ।
ଏଇ।
200 ଚକାଚକି ହେଇକି ଅଛନ୍ତି।
ରୁହ ରୁହ ରୁହ।
ଯେତିକି ମିଳୁଛି ଅଣ୍ଟିରେ ପୁରେଇ।
ସେ 100 ଟଙ୍କାଟା।
ଆରେ ନାଇଁ ବା, 40 ଟଙ୍କା। ଆରେ ଏଠୁ ନେଇଯାଉନ।
ଏ ମୋ ପର୍ସରେ ଅଛି ବା ରେଜା। କ'ଣ ହଉଛନ୍ତି ସେ ଦି ଜଣ ଯାକ?
ପଇସା ସକ୍ସ ପାଇଁ ପକାନା, ସକ୍ସ ପକାନା।
ମତେ ଦେଲ, ମୁଁ ଖାଇଲି ନାହିଁ।
ମୋର ଟିକେ ପିଆଜ ପକେଇବ ସ୍ପେଶାଲରେ। ଭାଇନା, ରହିଲି, ବାଏ।
ବାଏ।
ମାର୍ଗଶିର ମାସରେ ଆସିବି। ଆଉ ସିଲାନି, ରହିଲି। ତାଙ୍କ ଘର ଏଇଟା, ସେଇଠି ଓହ୍ଲେଇ ଗଲେ। ଆମେ ଏବେ ଆମ ଘରକୁ ଯିବୁ।
ଯାଅ ତମ ଘରକୁ।
ଏଇଠି ମୋ ପୁଅକୁ ଦେଖ ଏଇଠି।
ୟୁଟ୍ୟୁବରେ ଗଲା, ତା ମୁହଁଟାକୁ ଦେଖେଇଦେ।
ମାନେ ଗାଡ଼ିରେ ଯିବା ଆସିବା ପାଖାପାଖି 250 କିଲୋମିଟର ହେଇଗଲା, କାହିଁକିନା ଆମେ ଯାଜପୁର ଯାଇଥିଲୁ, ଯାଜପୁର ଟାଉନ୍ ଯାଇଥିଲୁ। ଆଉ ବହୁତ ଟାୟାର୍ଡ଼ ବି ଲାଗୁଛି, ଆପଣମାନଙ୍କୁ କହିପାରିବିନି, ଇଚ୍ଛା ବି ହେଉନି କାମ କରିବା ପାଇଁ। ନାନୀ ଥିଲେ ରୁଟି କରିବାକୁ ପଡ଼ିନଥାନ୍ତା, ନାନୀ ରୁଟି କରିଦେଇଥାନ୍ତେ, କିନ୍ତୁ କରିବାକୁ ପଡ଼ିବ। ଭାଇ ଖାଇବେ, ଇଏ ଖାଇବେ, ପୁଅ ଖାଇବ, ବୋଉ ଖାଇବେନି, ବୋଉଙ୍କର ଏକାଦଶୀ, ସେ ରାତିରେ ଆପେଲ୍ ଖାଇଦେବେ। ଆଉ ମୁଁ ପଖାଳ ଅଛି। ମୋତେ କୌଣସି ଭୋଜିରେ ଗଲେ ଖାଇଲେ ମୋତେ ଶାନ୍ତି ଲାଗେନି, ଘରେ ଆସି ପଖାଳ ଦୁଇଟା ଖାଇଲେ ଶାନ୍ତି ଲାଗେ। ଆଳୁ ଅଛି, ସିଝେଇ ଦେବି, ପଖାଳ ଖାଇଦେବି। ଆଉ ଆସିଲା ବେଳକୁ ବାଟରୁ ସେ କିଣିକି ନେଇ ଆସିଛନ୍ତି ଅଣ୍ଡା, ସେମାନଙ୍କ ପାଇଁ ଆମଲେଟ୍ କରିଦେବି, ସେମାନେ ରୁଟି ଆମଲେଟ୍ ଖାଇଦେବେ, ମୁଁ ପଖାଳ ଆଳୁ ସିଝା ଖାଇଦେବି। ଘର ଦ୍ୱାର ବି ଆଣ୍ଠେଇ ହେଇ ପଡ଼ିଛି, ଲୁଗାପଟା ପଡ଼ିଛି, ଯେହେତୁ କାଲି ସଂକ୍ରାନ୍ତି ଅଛି, ସେସବୁ କାମ ବି ସାରିବାକୁ ପଡ଼ିବ। ଆଉ ଆଗ ରୋଷେଇ ଘର କାମଟା ଛିଡ଼େଇଦେବି, ଗ୍ୟାସ୍ ଫ୍ୟାସ୍ ପୋଛି ଦେଇକି ତାପରେ ସେସବୁ କାମ ଛିଡ଼େଇବି। ଆଉ ମୋ ଭିଡ଼ିଓଟି ଆପଣ, ହଁ, କ'ଣ ହେଲା?
ମା କହୁଛନ୍ତି ସେ ସବୁତିକ ପାଟିରେ ଥୁ ଥୁ କରୁଛି, ଯେତେ ଗପିଲେ ବି ଖାଉନି।
ଆଉ ତାକୁ କହ ଉଠେଇଦେବେ, ମୁଁ ଖାଲି ଅଟାଟା ଦଳି ଦେଇକି ଘୋଡ଼େଇକି
ମାମା, ଟିକେ ଦଉନୁ, ମୁଁ ଟିକେ ଗୁଳା ଖେଳି।
ତୁ ଛୋଟ ପିଲା ହେଇଯାଉଛୁ, ଅଟା ଗୁଳାରେ ଖେଳିବୁ? ଟିକେ ନାକୁ ନେଇ, ମୁଁ ମାପରେ ଅଟା ଚକଟୁଛି, ଏତିକି ଟିକେ ନାକୁ ନେଇ।
ଆଜି ମା ପରିଚୟ କରୁଛୁ।
ହୁଁ, ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you.